ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ପ୍ରଚୁର ପରିମାଣରେ ମାଡ଼ ମାରିଛନ୍।
ଚାଷୀଙ୍କୁ ବିଜୁଳି ବିଲ୍ ଆଦାୟ ନାମରେ ମାରପିଟ ଘଟଣା। ଗୁରୁତର ଅବସ୍ଥାରେ ଚାଷୀ ଇଶାନ୍ତ ଭୋଇ ବୁର୍ଲା ସ୍ଥାନାନ୍ତର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜରିମୁଲି ଗ୍ରାମରେ ଅପରାହ୍ନ 1ଟାଏ ସମୟରେ ସୌଦାଗର କୁଅଁରଙ୍କ ଘରକୁ ବିଜୁଳି ବିଲ୍ ଆଦାୟ କରିବାକୁ ଯାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଏବଂ ଜାତିଆଣ ଆକ୍ଷେପ ନେଇ ଅମ୍ବାଭୋନା ଥାନାରେ ଏତଲା ଦାୟର ହୋଇଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ବାରମ୍ବାର ବିଜୁଳି କାଟ ଏବଂ ବିଜୁଳି ବିଲ୍ ଆଦାୟ ନାମରେ ମାରପିଟ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ରାଜ୍ୟ ସରକାର ଗୋଟେ ପଟେ ଅଘୋଷିତ ବିଦ୍ୟୁତ କାଟ ଏବଂ ଉପଭୋକ୍ତାଙ୍କ ବିଜୁଳି କାଟ ନେଇ ରୋକ ଲଗାଇଥିବା ବେଳେ ଭୁକ୍ତା ଗ୍ରିଡ୍ ସେକ୍ସନ ଅଧିକାରୀ କିଛି ବିଜୁଳି ବିଲ୍ ଆଦାୟକାରୀଙ୍କୁ ନେଇ ଅଞ୍ଚଳରେ ଗୁଣ୍ଡାରାଜ ଚଳାଇଥିବା ନେଇ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷୀ ଓ ଚାଷୀ ନେତାମାନଙ୍କୁ ଆକ୍ରମଣ ଘଟଣା ପ୍ରକଟ ହେବା ପରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଅମ୍ବାଭୋନା ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଗିରଫ କରାଯିବାକୁ ଦାବି କରିଥିଲେ। ପରେ ଇଶାନ୍ତ ଭୋଇଙ୍କୁ ଡାକ୍ତରୀ ମାଇନା ପାଇଁ ଭୁକ୍ତା ହସ୍ପିଟାଲ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁକ୍ତାରୁ ବରଗଡ଼ ନେବା ପାଇଁ ଡାକ୍ତର କହିଥିବା ବେଳେ ଚାଷୀ ଇଶାନ୍ତ ଭୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ବରଗଡ଼ରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଇଶାନ୍ତଙ୍କ ମୁଣ୍ଡ, ଛାତି, ନାକ ଓ ପିଠିରେ ଗଭୀର ଆଘାତ ଲାଗିବା ସହିତ କ୍ଷତଚିହ୍ନ ରହି ତାଙ୍କର ଛାତିରେ ଯନ୍ତ୍ରଣା ଅସହ୍ୟ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଭୀମସାର ବୁର୍ଲାଙ୍କୁ ରେଫର କରିଥିଲେ। ତେବେ ଖବର ପାଇ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ସୌଦାଗର କୁଅଁରଙ୍କ ଅନେକ ଚାଷୀ ନେତା ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ଚାଷୀ ଇଶାନ୍ତ ଭୋଇଙ୍କୁ ଭୀମସାର ବୁର୍ଲା ନେଇଥିଲେ। ଉକ୍ତ ଘଟଣାକୁ ନେଇ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି ହୋଇଥିବା।